ଜୟ ଜଗନ୍ନାଥ। ଆଜି ଏହି ଶୁଭ ପ୍ରଭାତରେ ଜଗନ୍ନାଥଙ୍କୁ ସ୍ମରଣ କରି, ମା ବାଘବାଜିନୀ ଶାରଳାଙ୍କୁ ସ୍ମରଣ କରି, ପଞ୍ଚସଖାକୁ ସ୍ମରଣ କରି, ମୋ ମା ସନ୍ତୋଷୀକୁ ସ୍ମରଣ କରି ଆଜି ଏକ ଅଣାକ୍ଷର ତତ୍ତ୍ୱ ବର୍ଣ୍ଣନା କରିବି, ଅଭଜନ ତତ୍ତ୍ୱ ବର୍ଣ୍ଣନା କରିବି, ଆଉ ଜଗତରୁ କଳିକଳମଷ ଦୂର ହୋଇ ସତ୍ୟ କେମିତି ପ୍ରତିଷ୍ଠା ହେବ ସେ ବିଷୟରେ ଆପଣଙ୍କୁ କିଛି ମାର୍ଗଦର୍ଶନ କରାଇବି। ତା ସହିତ ନୂତନ ବର୍ଷ 2025 କିପରି ଆପଣଙ୍କର ମଙ୍ଗଳ ହେବ ସେଥିପାଇଁ ପ୍ରଭୁଙ୍କ ନିକଟରେ ଜଣାଣ କରିବି। ତା ସହିତ ବ୍ରହ୍ମ କିପରି ସକଳ ଘଟରେ ଏକ ସ୍ନେହର ଭାବ ବାତାବରଣ ସୃଷ୍ଟି କରନ୍ତୁ ସେ ବିଷୟରେ ତାଙ୍କ ପାଖରେ ବିନମ୍ର ନିବେଦନ କରିବି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରେ ବ୍ରହ୍ମ ଦର୍ଶନ ପାଇଁ କାହିଁ କେତେ ଦୂରରୁ ସାଧୁଭକ୍ତ ଗୁରୁମାନେ ଆସି ଉପସ୍ଥିତ ହେଉଛନ୍ତି, ଅଣାକ୍ଷର ତତ୍ତ୍ୱ ଗ୍ରହଣ କରୁଛନ୍ତି, ଅଣାକ୍ଷର ଦର୍ଶନ କରୁଛନ୍ତି ଆଉ ଏକାକ୍ଷର ଭଜନ କରୁଛନ୍ତି। ତା ସହିତ ଏ ଜୀବ ପରମର ଲୀଳାକୁ ଅନୁଭବ କରିଛନ୍ତି। ସେ ଅନୁଭବର କଥାରୁ ଆପଣମାନଙ୍କୁ କିଛି କହିବି। ମା ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଆପଣମାନଙ୍କ ପାଇଁ, ଜଗତ ମଙ୍ଗଳ ପାଇଁ, ସାଧୁ ଭକ୍ତଙ୍କ ପାଇଁ ଏକ ବିରାଟ ଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ଯଜ୍ଞରେ ବାୟୁମଣ୍ଡଳ ପ୍ରଦୂଷଣରୁ ରକ୍ଷା ପାଇବ, ଏ ଜୀବଜଗତ ରକ୍ଷା ପାଇବ, ଅଣାକ୍ଷର ଜ୍ଞାନ ପ୍ରାପ୍ତି ହେବ, ଅଣାକ୍ଷର ଦର୍ଶନ ହେବ, ଆଉ ସାଧୁସନ୍ତଙ୍କ ଗହଣରେ ବୈକୁଣ୍ଠପୁର ହେବ। ସେଇ ବୈକୁଣ୍ଠପୁରକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି ନୂଆ ବର୍ଷରେ। ନୂଆବର୍ଷ 2025, ସେଇ 2025ର 20 ତାରିଖରୁ ଆରମ୍ଭ କରି 24 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଧର୍ମ କାର୍ଯ୍ୟକ୍ରମ କରାଯିବ, ହରିହାଟ କରାଯିବ, ନାମ ପରିକ୍ରମା କରାଯିବ, 5 ଦିନ ଯଜ୍ଞ କରାଯିବ। ଅନ୍ନ ଯଜ୍ଞରେ ସମସ୍ତେ ଉପସ୍ଥିତ ରହିବେ। ପ୍ରତ୍ୟେକ ଦିନ ଅନ୍ନ ଯଜ୍ଞ ହେବ, ଆତ୍ମଯଜ୍ଞ ହେବ, ଶବ୍ଦଯଜ୍ଞ ହେବ, ବ୍ରହ୍ମଯଜ୍ଞ ହେବ। ତା ସହିତ ଆପଣମାନଙ୍କ କଥା ହେଉଛି କିଛି ଜ୍ଞାନ ପ୍ରାପ୍ତି ହେବେ, କିଛି ଆନନ୍ଦିତ ହେବେ, କିଛି ଅନୁଭବ କରିବେ। ବାବୁରେ, ଅନୁଭବ ଜ୍ଞାନ ବ୍ୟତୀତ ଆଉ ଯାହା ସବୁ ଗପ। ଆପଣମାନଙ୍କୁ ଗୋଟେ ନମ୍ବର ଦେଉଛି, ଯଦି କିଛି ଯୋଗାଯୋଗରେ ଅସୁବିଧା ହୁଏ ଆପଣମାନେ ଏଇ ନମ୍ବର ରଖିଥାନ୍ତୁ, 6371041934। ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କୁ ମୁଁ ବିସ୍ତୃତ ଭାବେ ପଥ ପ୍ରଦର୍ଶନ କରାଇପାରିବି, ଜ୍ଞାନର ଭଣ୍ଡାରରୁ କିଛି ଅର୍ପଣ କରିପାରିବି। ତା ସହିତ 2025ରୁ ଯେଉଁ ଆନନ୍ଦ ସମୟ ଆସୁଛି, ସେ ଆନନ୍ଦ ସମୟ ଭିତରେ ଆପଣମାନଙ୍କୁ ଆନନ୍ଦର ମାର୍ଗ ଦେଖାଇ ପାରିବି। ଆନନ୍ଦର ମାର୍ଗ ଖୁବ୍ ନିକଟରେ ଆଉ କଷ୍ଟର ମାର୍ଗ ବହୁତ ଦୂର। ଆପଣ ଆନନ୍ଦ ଚାହୁଁଛନ୍ତି କି କଷ୍ଟ ଚାହୁଁଛନ୍ତି? କାରଣ ଯିଏ ଆନନ୍ଦ ଚାହିଁବ ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳରେ ଉପସ୍ଥିତ ହେବ, ଯିଏ ଆନନ୍ଦ ଚାହିଁବ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରେ ବ୍ରହ୍ମ ଦର୍ଶନ କରିପାରିବ, ଯିଏ ଆନନ୍ଦ ଚାହିଁବ ଏକାକ୍ଷର ତତ୍ତ୍ୱ ବୁଝିପାରିବ, ଯିଏ ଆନନ୍ଦ ଚାହିଁବ ଜୀବ ପରମର ଭାବ ବୁଝିପାରିବ, ଯିଏ ଆନନ୍ଦ ଚାହିଁବ ମାତୃଗର୍ଭ ରହସ୍ୟ ବୁଝିପାରିବ, ଯିଏ ଆନନ୍ଦ ଚାହିଁବ ପରମ ଦର୍ଶନର ମାର୍ଗ ବୁଝିପାରିବ।
ତେଣୁ ବାବୁରେ, 2025 ସମସ୍ତଙ୍କ ପାଇଁ ଆନନ୍ଦ ଆଣୁଛି। କେଉଁମାନଙ୍କ ପାଇଁ? ଯିଏ ଆସିବ, ଯିଏ ବୁଝିବ, ଯିଏ ବସିବ, ଯିଏ ଗୁରୁ କରିବ। କାରଣ ଗୁରୁଘର କଥା ମୁଁ କହୁଛି, କାରଣ ବିନା ଗୁରୁରେ ଆପଣ ଏସବୁ ପ୍ରାସଙ୍ଗିକତାକୁ ଆପଣ ବୁଝିପାରିବେନି। ଏ ପ୍ରାସଙ୍ଗିକତାକୁ ବୁଝିବାକୁ ହେଲେ ଆପଣ ସନ୍ତୋଷୀ ଶ୍ରୀକ୍ଷେତ୍ରକୁ ଆସିବାକୁ ପଡ଼ିବ, ତତ୍ତ୍ୱ ବୁଝିବାକୁ ପଡ଼ିବ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିଯାଆନ୍ତି। ଆପଣ ଯଦି ବାତ୍ୟାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଯଦି ବାତ୍ୟାକୁ ଦୂରେଇ ଦେବାକୁ ଚାହୁଁଛନ୍ତି, ଯଦି ଆପଣ ବନ୍ୟାକୁ ଦୂରେଇ ଦେବାକୁ ଚାହୁଁଛନ୍ତି, ଯଦି ଆପଣ ଭୂମିକମ୍ପକୁ ଦୂରେଇ ଦେବାକୁ ଚାହୁଁଛନ୍ତି, ଯଦି ଆପଣ ଯୁଦ୍ଧକୁ ଦୂରେଇ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କଥା ହେଉଛି ସେଇ ଭାବରେ ଆସନ୍ତୁ, ସେଇ ଭକ୍ତିରେ ଆସନ୍ତୁ, ସେଇ ତତ୍ତ୍ୱରେ ଆସନ୍ତୁ, ସେ ମାର୍ମିକ ଭାବରେ ଆସନ୍ତୁ। ଆଉ ଏଠି ଜଗନ୍ନାଥ ଯେଉଁ ଲୀଳା କରୁଛନ୍ତି, ଯେଉଁ ଗୁପ୍ତ ଲୀଳା କରୁଛନ୍ତି, ତା ଦେହରୁ କିଛି କିଛି ଆପଣ ଅନୁଭବ କରି ଯାଆନ୍ତୁ। କାରଣ ଆଉ ସମୟ ନାହିଁ ବାବୁରେ। କିଏ କେତେ କଥା କହୁଥିବ, କିନ୍ତୁ ମୁଁ ଭୟଭୀତ କରିବା କଥା କେବେ କହୁନି। ଆପଣଙ୍କୁ ସରଳ ମାର୍ଗ କଥା କହୁଛି, ଆପଣଙ୍କୁ ଧର୍ମ ଦର୍ଶନ କଥା କହୁଛି, ଆପଣଙ୍କୁ ଜୀବ ଉଦ୍ଧାରର ବାଟ କହୁଛି, ଆପଣଙ୍କୁ ପରମ ସହିତ ଭେଟ ହେବାର କଥା କହୁଛି, ଆପଣଙ୍କୁ ଜ୍ଞାନର ମାର୍ଗ କିଛି ଦେବି ବୋଲି କହୁଛି। ଆପଣମାନେ ଯଦି ଆଗ୍ରହର ସହିତ ଆସିବେ, ଆପଣ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଅନୁଭବ କରିବେ। ହଜାର ହଜାର ଭକ୍ତଙ୍କ ସହିତ, ଶହ ଶହ ସାଧୁସନ୍ତଙ୍କ ସହିତ ଯିଏ ଏଠି ଗଙ୍ଗା ସ୍ନାନ କରିବ, ଯିଏ ଏଠି ଧର୍ମ ସ୍ନାନ କରିବ, ଯିଏ ଏଠି ପ୍ରେମରେ ପ୍ଲାବିତ ହେବ, ସେ ନିଶ୍ଚିନ୍ତ ପରମେଶ୍ୱରଙ୍କର ସାକ୍ଷାତର ଅଧିକାରୀ ହେବ। ତେଣୁ ଆପଣମାନେ କ'ଣ ଚାହୁଁନାହାନ୍ତି ପରମେଶ୍ୱରଙ୍କର ସାକ୍ଷାତ ପାଇବା ପାଇଁ? ପରମେଶ୍ୱର ଯେଉଁ ଲୀଳା କରୁଛନ୍ତି, ଲୀଳାରେ ରହିବା ପାଇଁ? ଆପଣ ପୁରା ଲୀଳାରେ ରହିବା ପାଇଁ ସବୁ ଆସିଛନ୍ତି। ଆପଣ ଯେତେବେଳେ କଳ୍କି ଲୀଳା ହେବ, ସେଇ କଳ୍କି ଲୀଳାରେ ଆପଣମାନେ ବା ସବୁ ରହିବେ। ସେଇଥିପାଇଁ ସେବକ ଅରୁଣ ଆପଣମାନଙ୍କୁ ସେବା ଦେବା ପାଇଁ, ଆପଣଙ୍କୁ ସୁଖ ଦେବା ପାଇଁ, ଆପଣଙ୍କୁ ଶାନ୍ତି ଦେବା ପାଇଁ, ଆପଣଙ୍କୁ ଭକ୍ତି ଦେବା ପାଇଁ, ଆପଣଙ୍କୁ ମାର୍ଗଦର୍ଶନ କରାଇବା ପାଇଁ, ଆପଣଙ୍କୁ ଗୁରୁଘର କଥା କହିବା ପାଇଁ ଆମନ୍ତ୍ରଣ କରୁଛି, ନିମନ୍ତ୍ରଣ କରୁଛି। ସପ୍ରେମେ ଶ୍ରଦ୍ଧାରେ ଆପଣମାନଙ୍କୁ ପାଛୋଟି ଆଣିବା ପାଇଁ ଏ ଆୟୋଜନ କରିଛି। ଏ ଆୟୋଜନରେ ଯେଉଁମାନେ ଉପସ୍ଥିତ ହେବେ, ସେମାନେ ନିଶ୍ଚିନ୍ତ ଅନୁଭବ କରିଯିବେ। କାରଣ କଥା ହେଉଛି, 2025ରୁ ବହୁତ କଥା ଘଟିବାକୁ ଯାଉଛି। ସେ ଘଟିବା ପାଖରୁ ରକ୍ଷା ପାଇବା ପାଇଁ ଆପଣମାନେ ଆସିକିରି ସାଧୁସନ୍ଥ ମହାପୁରୁଷଙ୍କ ସହିତ ଉପସ୍ଥିତ ହେଇଯାଆନ୍ତୁ, ଦର୍ଶନ କରନ୍ତୁ। ସାଧୁ ଦର୍ଶନ ଗଙ୍ଗା ଦର୍ଶନ ସହିତ ସମାନ। ଆପଣମାନେ ଗଙ୍ଗା କାହିଁ ଯିବେ? ଗଙ୍ଗା ଅର୍ଥ କ'ଣ? ତାର ତାତ୍ତ୍ୱିକ ଅର୍ଥ କ'ଣ? ଗ କ'ଣ, ଗା କ'ଣ? ସେଇ ଗାତ୍ର ଭିତର କଥା, ଶରୀର ଭିତର କଥା, ପବନ ସୂତ୍ରର କଥା, ଅଜପା ସୂତ୍ରର କଥା ମୁଁ ନିଶ୍ଚିନ୍ତ କହିବି। ଆପଣମାନଙ୍କ ପାଖକୁ ନିମନ୍ତ୍ରଣ କାର୍ଡ଼ ମାଧ୍ୟମରେ ସୂଚନା ଦେଇଛି। ଆଉ ସେ 20/1/2025ରୁ ସେ 24/1/2025 ମଧ୍ୟରେ ବହୁତ କିଛି କାର୍ଯ୍ୟକ୍ରମ କରାଯିବ। 23, 24, 25 ଏଇ ତିନିଟା ଦିନ ଆପଣମାନ ସମସ୍ତଙ୍କ ପାଇଁ ବୈକୁଣ୍ଠପୁରର ସମାନ ହେବ। ବୈକୁଣ୍ଠପୁରରେ ଯେପରି କଥା ହେଉଛି, ସବୁ ଦେବତାମାନେ ଆନନ୍ଦରେ ଅଛନ୍ତି, ଉଲ୍ଲାସିତ ଭାବେ ଅଛନ୍ତି, ସପ୍ରେମୀ ଅଛନ୍ତି, ସଦ୍ଭାବରେ ଅଛନ୍ତି, ସଦାଚାରରେ ଅଛନ୍ତି। ଆପଣମାନେ ସେଇ ଜିନିଷ ଏଇ ଜାନୁଆରୀ 22, 23, 24ରେ ଅନୁଭବ କରିବେ। ଆଉ ଯଦି ଆପଣ 22, 23, 24ରେ ବାଧ୍ୟ ହୋଇ ନ ଆସି ପାରୁଛନ୍ତି, କୌଣସି କାର୍ଯ୍ୟବଶତଃ ରହିଯାଉଛନ୍ତି, ଆପଣ 23, 24ରେ ଆସନ୍ତୁ। ଯଦି ଜାନୁଆରୀ 23, 24ରେ ନ ଆସିପାରିବେ, ଆପଣ 24 ଦିନ ଆସନ୍ତୁ। ଶେଷ ପ୍ଲାବନ, ଶେଷ ଭଜନ, ଶେଷ ଜଣାଣ, ଆନନ୍ଦର ମାର୍ଗ ପାଇବେ। ଆଉ ଯେଉଁ ମାର୍ଗରେ ଆପଣମାନେ କଥା ହେଉଛି, ଥରେ ଆସିଲେ ଅନେକ ଥର ଆସିବା ପାଇଁ ଚାହିଁବେ, ଭାବ ନେବାକୁ ଚାହିଁବେ, ଭକ୍ତି ନେବାକୁ ଚାହିଁବେ, ବ୍ରହ୍ମ ଲୟ କରିବାକୁ ଚାହିଁବେ, ବ୍ରହ୍ମ ଦର୍ଶନ କରିବାକୁ ଚାହିଁବେ, ଅଣାକ୍ଷର ତତ୍ତ୍ୱ ବୁଝିବାକୁ ଚାହିଁବେ, ଏକାକ୍ଷର ଭାବ ପାଇବେ।
ଯେପର୍ଯ୍ୟନ୍ତ ତୁମ ଭିତରେ ଏକାକ୍ଷର ଭାବ ନ ଜାଗ୍ରତ ହେଇଛି, ଯେପର୍ଯ୍ୟନ୍ତ ଏକାକ୍ଷର ତତ୍ତ୍ୱ ବୁଝିବା ପାଇଁ ମନ ଭିତରେ ଆନ୍ଦୋଳିତ ନ ହୋଇଛି, ଯେତେବେଳେ ଜୀବ ପରମର ତତ୍ତ୍ୱ ନ ବୁଝିବା ପାଇଁ ଆନ୍ଦୋଳିତ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ କଥା ହେଉଛି ମାୟା ମୋହରେ ରହିଯିବେ। ମାୟାକୁ ନ କାଟିଲେ, ମୋହକୁ ନ କାଟିଲେ ଆପଣମାନେ କେବେ ହେଲେ ଉର୍ଦ୍ଧ୍ୱଗାମୀ ହେଇପାରିବେନି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମାୟା ମୋହରେ ରୁହନ୍ତୁ, ଜଞ୍ଜାଳ ଭିତରେ ରହନ୍ତୁ, ସଂସାର କରନ୍ତୁ, କିନ୍ତୁ ତତ୍ତ୍ୱ ବୁଝନ୍ତୁ। ସୂକ୍ଷ୍ମରେ ପ୍ରଭୁ ଅଛନ୍ତି, ସୂକ୍ଷ୍ମରେ ଧରା ଦେବେ, ଆପଣମାନଙ୍କୁ ବାଟ ବତେଇ ଦେବେ। ଆଉ ବହୁତ କଥା କହିବାର ଅଛି, ସେ କହିବା ପାଇଁ ଆପଣମାନଙ୍କୁ ମୁଁ ଆମନ୍ତ୍ରଣ କରୁଛି। ଆପଣମାନେ ଆସନ୍ତୁ ଥରେ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଏଇ ଯେଉଁ 2025ର ଲୀଳାକୁ ଅନୁଭବ କରିକିରି ଯାଆନ୍ତୁ। ଆପଣ ସୁଖରେ ଶାନ୍ତିରେ ରହିବେ। ଆଉ ଆପଣମାନେ କଥା ହେଉଛି ସଂସାର ସୁଖରେ କରିବେ, ପିଲାମାନଙ୍କର ମଙ୍ଗଳ ହେବ, ସ୍ୱାମୀ ସ୍ତ୍ରୀର ଆନନ୍ଦ ହେବ, ବାପା ପୁଅରେ ଖୁସିର ଲହଡ଼ି ଖେଳିବ, ଆଉ ଜଗତରେ ସ୍ନେହ ଶ୍ରଦ୍ଧା ବ୍ୟାପିଯିବ। ସେ ଜଗନ୍ନାଥ ଏଠି କରିବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ମା ସନ୍ତୋଷୀ ଆପଣମାନଙ୍କୁ କଥା ହେଉଛି ନିମନ୍ତ୍ରଣ କରୁଛି, ପଣତରେ ଘୋଡ଼ାଇ ଦେବ। ସୁଖର ଦିନ ଆସିବ, ସୁଖ ଆପଣମାନେ ପାଇବେ। ଆଉ ମା ବାଗବାଦିନୀ ଆପଣଙ୍କୁ ଶବ୍ଦ ବ୍ରହ୍ମର ତତ୍ତ୍ୱ ବୁଝାଇଦେବେ। ଆଉ ପଞ୍ଚସଖା ସେମାନଙ୍କର ଯେଉଁ ଗୁପ୍ତ କଥା, ଯେଉଁ ଲୁପ୍ତ କଥା, ଯେଉଁ ତତ୍ତ୍ୱର କଥା, ସେ ସମସ୍ତେ ଏଠି ଖୋଲିଦେବେ। ସେ ତତ୍ତ୍ୱ ବୁଝିବା ପାଇଁ, ସେ ଶବ୍ଦ ବ୍ରହ୍ମକୁ ଜାଣିବା ପାଇଁ, ସେ ସନ୍ତୋଷୀର ଶାନ୍ତି ପାଇବା ପାଇଁ, ଜଗନ୍ନାଥଙ୍କ କୃପା ପାଇବା ପାଇଁ, ତାଙ୍କ ବିଭୂତି ପାଇବା ପାଇଁ ଆପଣମାନେ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଭଦିର ଗ୍ରାମକୁ ଆସନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରେ 2025ର ଆନନ୍ଦ ମହୋତ୍ସବ ଆରମ୍ଭ ହେଇଯିବ। ଆଉ ତା ସହିତ ଆପଣ ଦର୍ଶନ କରିବେ, ଏକାକ୍ଷର ଦର୍ଶନ କରିବେ, କଳିକଳମଷରୁ ରକ୍ଷା ପାଇବେ। ଆଉ ବେଶୀ କିଛି ମୁଁ କହୁନି, ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଶାନ୍ତି ସୁଖରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।